ଭିଜିଲାନ୍ସ ଜାଲରେ ଟିଟିଲାଗଡ଼ ପୂର୍ତ୍ତ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅଫିସ ଓ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ମିଳିଛି କୋଠା ଓ ମାର୍କେଟ କମ୍ପ୍ଲେକ୍ସ ସମ୍ପର୍କରେ ସୂଚନା। ଝାଡ଼ଖଣ୍ଡ ଛୋଟନାଗରା ସରଣ୍ଡା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ। ବିସ୍ଫୋରଣରେ ଜଣେ ଯବାନ ଗୁରୁତର। ଗୁରୁତର ଯବାନଙ୍କୁ ଜଙ୍ଗଲ ଭିତରୁ ଏୟାରଲିଫ୍ଟ। କାଲି ସରଣ୍ଡାରୁ ଜବତ ହୋଇଥିଲା 18,000 ଡିଟୋନେଟର। ଆଜି 5 ଜିଲ୍ଲାକୁ ପ୍ରବଳ ବର୍ଷା। ସକ୍ରିୟ ମୌସୁମୀ। ସେପଟେ ଦକ୍ଷିଣ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି। ପ୍ରଭାବରେ 7 ତାରିଖ ଯାଏଁ ରାଜ୍ୟକୁ ପ୍ରବଳ ବର୍ଷା ଚେତାବନୀ। ରାଜଧାନୀରେ ବି ମେଘୁଆ ପାଗ। ବାଲେଶ୍ୱରରେ ଖସୁଛି ସୁବର୍ଣ୍ଣରେଖା। ହେଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ କମୁନି ବିପନ୍ନଙ୍କର ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ 70ରୁ ଅଧିକ ଗାଁ। ଚାଷବାସ ଧୋଇଯିବାରୁ ଚିନ୍ତାରେ ବନ୍ୟା ପ୍ରଭାବିତ, ସହାୟତାକୁ ଅପେକ୍ଷା। ବାପାଙ୍କ ଶବ ସତ୍କାର ଲାଗି ଯାଉଥିଲେ ପୁଅ ବୋହୂ, ବାଟରେ ଛକିଥିଲା ମୃତ୍ୟୁ। ବୌଦ୍ଧ ନୂଆପଡ଼ା ଟୋଲଗେଟ୍ ନିକଟରେ ଟ୍ରକ୍କୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ହିଁ ପୁଅ ବୋହୂଙ୍କ ମୃତ୍ୟୁ। ନୟାଗଡ଼ ଗଣିଆ ଅଞ୍ଚଳରେ ଶୋକର ଛାୟା। ପୁଣି ବିଷକନ୍ୟାର ଶିକାର ହେଲା ନବବିବାହିତ ସ୍ୱାମୀ। ବିହାର ଔରଙ୍ଗାବାଦ ବିବାହର 45 ଦିନ ପରେ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗ। ସମ୍ପର୍କୀୟ ପିଉସାଙ୍କ ସହ ପ୍ରେମ ଓ ଅନୈତିକ ସମ୍ପର୍କରୁ ବଳି ପଡ଼ିଲେ 7 ଜନ୍ମର ସାଥୀ। ଦିନକ ପରେ ବାହୁଡ଼ା ଯାତ୍ରା। ଶୃଙ୍ଖଳିତ ନୀତିକାନ୍ତି ସହ ସୁରକ୍ଷିତ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା। ଆଜି ନନ୍ଦିଘୋଷ ରଥ ନେଲା ଦକ୍ଷିଣ ମୋଡ଼। କାଲି ତାଳଧ୍ୱଜ ଓ ଦର୍ପଦଳନ ନେଇଛନ୍ତି ଦକ୍ଷିଣ ମୋଡ଼। ଏପଟେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏବଂ ମୋଦିଙ୍କୁ ଘାନାର ସର୍ବୋଚ୍ଚ ସମ୍ମାନ। ଘାନାର ସର୍ବୋଚ୍ଚ ବେସାମରିକ ସମ୍ମାନ The Officer of the Order of the Star of ଘାନାରେ ସମ୍ମାନିତ କଲେ ଘାନା ରାଷ୍ଟ୍ରପତି। ମୋଦି କହିଲେ, ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ଦୁଇ ଦେଶ ମଧ୍ୟରେ 4ଟି ଚୁକ୍ତି ସ୍ୱାକ୍ଷରିତ।